ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। କାହା ପାଇଁ ହେଲା ଆଉ ପାଇଲା କିଏ? ପାଣିରୁ ବଞ୍ଚିତ ହେଲା ଆଳି ଆଉ ରାଜକନିକା। ଅଧପନ୍ତରିଆ ପ୍ରକଳ୍ପକୁ ଉତ୍କଟ ଜଳକଷ୍ଟ। ଦାବି ଆନ୍ଦୋଳନ ପରେ ବି ପଦକ୍ଷେପ ନାହିଁ। କୁହୁଳୁଥିବା ଅସନ୍ତୋଷ ପାଇଁ କିଏ ଦାୟୀ? ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଦେଖିବା ପ୍ରକଳ୍ପ ହେଲା କେଉଁଠି, ପାଣି ପାଉଛି କିଏ? ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲା ପାଣି ପାଇଲା, ହେଲେ ଶୋଷରେ ଆଳି ଓ ରାଜକନିକାବାସୀ। ପ୍ରକଳ୍ପ କାର୍ଯ୍ୟର ମନ୍ଥର ଗତିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଲାଗିଛି। ପ୍ରଶାସନ ପ୍ରତାରଣା ଆଉ ପୁଣି ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକିବାକୁ ବାଧ୍ୟ କରୁଛି। ରିପୋର୍ଟର ସ୍ପେଶାଲରେ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଳି ରାଜକନିକାବାସୀଙ୍କ ପାଇଁ ନିର୍ମାଣାଧୀନ ପ୍ରକଳ୍ପ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପ୍ରକଳ୍ପ କାର୍ଯ୍ୟ 2023 ମସିହାରେ ସରିବା କଥା, ତାହା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଖରା ବଢ଼ୁଥିବାରୁ ଜଳକଷ୍ଟ ମଧ୍ୟ ଦେଖାଦେଲାଣି। ଆସନ୍ତୁ ଦେଖିବା ଆଳିରୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ବରୁଣାଡିଆଠାରେ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଗାଣକୁ ନେଇ ଆଳି ରାଜକନିକା ଅଞ୍ଚଳରେ ମୁଣ୍ଡ ଟେକିଥିଲା ବଡ଼ ଜନ ଆନ୍ଦୋଳନ। ଖରସ୍ରୋତା ନଦୀରୁ ପାଣି ଭଦ୍ରକ ଜିଲ୍ଲାକୁ ଦିଆଯିବ ବୋଲି ନିଷ୍ପତ୍ତି ହେବା ପରେ ତେଜିଥିଲା ବିରୋଧର ସ୍ୱର। ଏମିତିକି ପ୍ରକଳ୍ପକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ମଧ୍ୟ ହୋଇଥିଲେ। ବିବାଦ ବଢ଼ିବା ପରେ ଖରସ୍ରୋତା ନଦୀରେ ଆଉ ଏକ ନୂତନ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଇ ଆଳି ଓ ରାଜକନିକାବାସୀଙ୍କୁ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଲା। କିନ୍ତୁ ବିଡ଼ମ୍ବନାର କଥା, ପରୀକ୍ଷଣ ପରେ 6 ମାସ ହେବ ବରୁଣାଡିଆ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ଭଦ୍ରକ ଜିଲ୍ଲାକୁ ପାଣି ଗଲାଣି। ହେଲେ ଆଳି ରାଜକନିକାବାସୀଙ୍କ ପାଇଁ ନିର୍ମାଣାଧୀନ ପ୍ରକଳ୍ପ ଆଜି ଯାଏଁ କାର୍ଯ୍ୟକ୍ଷମ ହେଲା ନାହିଁ। ପ୍ରକଳ୍ପ କାର୍ଯ୍ୟ 2023ରେ ସରିବା କଥା, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ନ ହୋଇ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଜଳକଷ୍ଟ ଉତ୍କଟ ହେବାରେ ଲାଗିଛି। ଅନ୍ୟପଟେ ପ୍ରକଳ୍ପ କାର୍ଯ୍ୟରେ ମନ୍ଥର ଗତିକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ବର୍ଷେ ଉପରେ ହେଇଗଲା ମେଗା ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲାଣି, କିନ୍ତୁ ଭଦ୍ରକ ଜିଲ୍ଲାରେ ମୁଁ ଯାହା ଡାଟା ନେଲି, କୌଣସି ଗୋଟିଏ ଲୋକର ଘରକୁ ପାଣି ଯାଇନାହିଁ କି କୌଣସି ଜାଗାକୁ ପାଣି ଯାଇନାହିଁ। ଭଦ୍ରକ ଆଦାନୀକି ପାଣି ଯାଉଛି। ଆମର ବିଧାୟକ ମହୋଦୟ ଯେ ଆମେ ସେତେବେଳେ ଆସି ଗୋଟେ ସଭା କରିକି ଏଠି କହିଲେ ଯେ ଆକ୍ଚୁଆଲି ଆମେ ଆଳିକନିକାବାସୀଙ୍କ ପାଇଁ ଆଗେ ପାଣିର ବ୍ୟବସ୍ଥା କରିବୁ। ଏମାନେ ସବୁ ଜଳଦାନ ମହଦାନ ଏଟାକୁ ବିରୋଧ କରୁଛନ୍ତି। ଏମାନେ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ। ଯଦି ସେମାନେ ନିସ୍ୱାର୍ଥପର ଲୋକ, ଯଦି ଆଳିକନିକାବାସୀଙ୍କ ପାଇଁ ଯେଉଁ କଥା କହିଥିଲେ ଆମେ 2 ବର୍ଷ ଭିତରେ ଆଗେ ପାଣି ଦେବୁ, ମେଗା ପ୍ରକଳ୍ପ ଚାଲିଲାଣି, କିନ୍ତୁ ଆଳିକନିକାବାସୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଆଳିକନିକାବାସୀ ପାଣି ପିଇବା ପାଣି ପାଇଁ ହାହାକାର ହେଲାଣି। 1987, 86, 85ରେ ଯେଉଁ ଡାନିଆ ଟ୍ୟୁବୱେଲ୍ ହେଇଥିଲା, ସେ ବର୍ତ୍ତମାନ ସେଥିମଧ୍ୟରୁ ପ୍ରାୟ 70-80 ଭାଗ ଡିଫଙ୍କ୍ଟ ହେଇଗଲାଣି। ଯେଉଁ ଟ୍ୟୁବୱେଲ୍ ମଧ୍ୟ କାର୍ଯ୍ୟକ୍ରମ ଅଛି, ସେମାନଙ୍କ ଠିକ୍ ପାଣି ବାହାରୁନାହିଁ, କେଉଁଠି ଲୁଣା ପାଣି ବାହାରୁଛି, ଗ୍ରାଉଣ୍ଡ ଲେବୁଲର ୱାଟର କମିଗଲାଣି। ତେଣୁ ଆମ ଆଳିକନିକାବାସୀଙ୍କର ସ୍ୱାର୍ଥକୁ ଏମାନେ କେହି ଆଖି ଦେଖିଲେ ନାହିଁ ବା ଦେଖିଲେ ନାହିଁ। ସେମାନେ କମ୍ପାନୀ ସ୍ୱାର୍ଥରେ ବା ସେମାନଙ୍କ ଭାଷାରେ ଯେଉଁ ଭଦ୍ରକ ଜିଲ୍ଲାବାସୀଙ୍କ ସ୍ୱାର୍ଥରେ ଆମେ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ପୁରା ବଳି ପକେଇଦେଲେ।
କିନ୍ତୁ ଯେତେବେଳେ ଏଠି ପାନୀୟ ଜଳ ପ୍ରକଳ୍ପ ହେଲା, ମେଗା ପ୍ରକଳ୍ପ, ସେତେବେଳେ ଆମକୁ ବିରୋଧ ଆମେ ଆରମ୍ଭ କରିଥିଲୁ। ଏ ଅଞ୍ଚଳର ଲୋକେ ବିରୋଧ କରିଥିଲେ ଯେ ଆମର ନଦୀ ଶୁଖିଯିବ, ଏଠି ପାଣିର ସମସ୍ୟା ଆଳିକନିକାରେ ରହିଛି, ତେଣୁ ଆଗେ ଆମ ଏ କଥାଟା ବୁଝାଯାଉ। ସେତେବେଳେ ମଧ୍ୟ ତତ୍କାଳୀନ ବିଧାୟକ ଏବଂ ସରକାର ଘୋଷଣା କରିଥିଲେ ଯେ ସର୍ବପ୍ରଥମେ ଆଳିକନିକାକୁ ପାଣି ଦିଆଗଲା ପରେ ମେଗା ପ୍ରକଳ୍ପ ପାଣି ଚାଲୁ ହେବ। କିନ୍ତୁ ବର୍ତ୍ତମାନ ବାସ୍ତବରେ ଦେଖାଯାଉଛି ଯେ ମେଗା ପ୍ରକଳ୍ପ ପାଣି ଭଦ୍ରକ ଜିଲ୍ଲାକୁ ଚାଲୁ ହେଲାଣି, କିନ୍ତୁ ଆଳିକନିକାର ବ୍ୟବସ୍ଥା କିଛି ହେଇନାହିଁ। ଯେଉଁ କଥା କହିଥିଲେ ଘରେ ଘରେ ପାଇପ୍ ଜଳ ଦ୍ୱାରା ପାଣି ପହଞ୍ଚେଇବେ, ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଉପରେ ଲୋକେ ଭରସା କରିଥିଲେ ଚାଲିଥିଲା ପାନୀୟ ଜଳ ବ୍ୟବସ୍ଥା, ତା ସିଏ ମଧ୍ୟ ବହୁତ ନଳକୂପ ଖରାପ ହେଲାଣି, ଯେଉଁଥିରେ କି ତାକୁ ବାଗେଇବା ପାଇଁ ବି, ମରାମତି କରିବା ପାଇଁ ବି କୌଣସି ବ୍ୟବସ୍ଥା କରାଯାଉନି।
ଲୋକମାନେ ବହୁତ ମାନେ ଆଇନ କାନୁନକୁ ଉଲ୍ଲଂଘନ କରି ବିରୋଧ କଲେ, ଜେଲ ବି ଗଲେ ଏବଂ ଅନେକ ଦୁଃଖ ବି ସହିଲେ ଏବଂ ପୋଲିସର ନିର୍ଯାତନା ବି ସହିଲେ। କିନ୍ତୁ ବଡ଼ ଦୁଃଖର କଥା, ଅତି ପରିତାପର ବିଷୟ, ପ୍ରକଳ୍ପରୁ ପାଣି ଭଦ୍ରକ ଜିଲ୍ଲାକୁ ଯାଇସାରିଲାଣି, କିନ୍ତୁ ଆଳିରେ ଯେଉଁ ମେଗା ପ୍ରକଳ୍ପ କରି ପ୍ରତିଶ୍ରୁତି ଦେଇଥିଲେ, ପୂର୍ଣ୍ଣ ପ୍ରତିଶ୍ରୁତି ପାଣି ଆଳିକନିକାକୁ ଯୋଗାଇ ଦେବେ, ସେ ତ ପାଣି ଯୋଗାଇ ଦେବା ଦୂରର କଥା, ଏପର୍ଯ୍ୟନ୍ତ ସେ ମେଗା ପ୍ରକଳ୍ପ କାମ ସରିନାହିଁ।
ମେଗା ପ୍ରକଳ୍ପ ବିରୁଦ୍ଧରେ ଯେ କନିକାର ଲୋକ, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, ଲୁଣା ଅଞ୍ଚଳ, ସଲ୍ଟ ବେଲ୍ଟ, ଏଠୁ ପାଣି ନ ଦିଆଯାଉ।
ସରକାର ପ୍ରତିଶ୍ରୁତି ଦେଲେ ସବୁ ଗାଁକୁ ପାଣି ଦେବୁ। ଭଦ୍ରକ ଜିଲ୍ଲାକୁ ପାଣି ଚାଲିଗଲା, ଏପର୍ଯ୍ୟନ୍ତ ଏଠିକି ଏ ଅଞ୍ଚଳରେ କୌଣସି ଗାଁ ପାଣି ପାଇଲାନି। ଚାରିଆଡ଼େ ଗାଁ ମାନଙ୍କରେ ଦେଖିବେ ସେ ମହିଳାମାନେ ପାଣି ବାହାରୁନି। ଓଷ୍ଟିଆରେ ଗୋଟେ ଟ୍ୟୁବୱେଲ୍ ଅଛି ଯେ ହନୁମାନ ପାଖରେ, ସେଠୁ ପାଣି ବାହାରୁନି। ଏଇ ଅବସ୍ଥା, ଲେୟାର କମିଛି। ତେଣୁ ସରକାର ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ଆମେ ଦାବି କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ବରୁଣାଡିଆଠାରେ ନିର୍ମିତ ବହୁ ଚର୍ଚ୍ଚିତ ମେଘା ପାନୀୟ ଜଳ ପ୍ରକଳ୍ପ। ଖରସ୍ରୋତା ନଦୀରୁ ପାଣି ଭଦ୍ରକ ଜିଲ୍ଲାକୁ 2019-20 ମସିହାରେ ଏହି ପ୍ରକଳ୍ପକୁ ବିରୋଧ କରି ମୁଣ୍ଡ ଟେକିଥିଲା ଜନ ଆନ୍ଦୋଳନ। ବରୁଣାଡିଆଠାରେ ମେଘା ପାନୀୟ ଜଳ ପ୍ରକଳ୍ପକୁ ଭଦ୍ରକ ଜିଲ୍ଲାକୁ ପାଣି ଚାଲିଲାଣି, ହେଲେ ଆଳି ରାଜକନିକାବାସୀଙ୍କ ପାଇଁ ନିର୍ମାଣାଧୀନ ପ୍ରକଳ୍ପ ଏଯାଏଁ କାମ ସରିନାହିଁ।
ଆଗେ ଆଳି ଓ ରାଜକନିକାବାସୀଙ୍କୁ ପିଇବା ପାଣି ଦିଆଯିବ, ପରେ ଭଦ୍ରକ ଜିଲ୍ଲାକୁ ପାଣି ଚାଲୁ କରାଯିବ। ପ୍ରଶାସନର ଏହି ନିଷ୍ପତ୍ତି ପ୍ରତାରଣା ପାଲଟିଛି। ଆଳି ଓ ରାଜକନିକାବାସୀ କେବେ ପାଇପ୍ ଯୋଗେ ପିଇବା ପାଣି ପାଇବେ, ପ୍ରଶାସନିକ ସ୍ତରରେ ସ୍ପଷ୍ଟ ହୋଇପାରୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣାଡିଆଠାରେ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଭଦ୍ରକ ଜିଲ୍ଲାକୁ ଜଳ ଯୋଗାଣ ପ୍ରସ୍ତାବକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ଥାନୀୟ ଲୋକେ। 2019-20ରେ ଏହି ପ୍ରକଳ୍ପକୁ ବିରୋଧ କରି ମୁଣ୍ଡ ଟେକିଥିଲା ଜନ ଆନ୍ଦୋଳନ। ବର୍ଷ ତମାମ ଲାଗି ରହିଥିଲା ଧାରଣା, ମାନବ ଶୃଙ୍ଖଳ ଓ ରାସ୍ତାରୋକ। ବିବାଦ ବଢ଼ିବାରୁ ଶେଷରେ ସରକାର ନେଇଥିଲେ ଆଉ ଏକ ନିଷ୍ପତ୍ତି। ନୂତନ ପ୍ରକଳ୍ପ ନିର୍ମାଣ କରି ଆଳି ଓ ରାଜକନିକାବାସୀଙ୍କୁ ଘରେ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ଚୂଡ଼ାନ୍ତ ହୋଇଥିଲା। ଶେଷରେ ପ୍ରକଳ୍ପ କାମ ଆରମ୍ଭ ହେଲା ସତ, କିନ୍ତୁ ଏପର୍ଯ୍ୟନ୍ତ 40% କାମ ମଧ୍ୟ ସରିନାହିଁ। କେଉଁଠି ଗାଁ ଗାଁରେ ନାଁକୁ ମାତ୍ର ପାଇପ୍ ବିଛାଯାଇଛି ତ ଆଉ କେଉଁଠି ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପ୍ରଶାସନର ମିଛ ପ୍ରତିଶ୍ରୁତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ରାଜକନିକାର ବରୁଣାଡିଆଠାରେ ଖରସ୍ରୋତା ନଦୀରେ ନିର୍ମିତ ମେଗା ପ୍ରକଳ୍ପରୁ ଭଦ୍ରକ ଜିଲ୍ଲାର 92ଟି ପଞ୍ଚାୟତ, 3ଟି ସହରାଞ୍ଚଳ ସହିତ 47ଟି ୱାର୍ଡକୁ ପିଇବା ପାଣି ଯୋଗାଇ ଦିଆଯାଉଛି। ସେପଟେ ଆଳି ଓ ରାଜକନିକାବାସୀଙ୍କ ପାଇଁ 255 କୋଟି 27 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 2021ରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 2023 ମାର୍ଚ୍ଚ ସୁଦ୍ଧା ସରିବା କଥା, ହେଲେ 2025 ମେ ସରିବାକୁ ବସିଲାଣି, ପ୍ରକଳ୍ପ କାର୍ଯ୍ୟ ସରିନାହିଁ। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ସମ୍ପୃକ୍ତ ବିଭାଗ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ରାଜକନିକାରେ ବଡ଼ ଆନ୍ଦୋଳନ ହେଲା, ସେଥିରେ ରାଜକନିକାର ଯୁବକ କିଛି ଜେଲ୍ ମଧ୍ୟ ଗଲେ। ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେଲେ ଯେ ଆଗ ରାଜକନିକା ଆଉ ଆଳିରେ ୱାଟର ପ୍ରୋଜେକ୍ଟ ହେଲା ପରେ, ରାଜକନିକା ଆଳିବାସୀ ପାଣି ପାଇଲା ପରେ ତାପରେ ଚାନ୍ଦବାଲିକୁ ପାଣି ଯିବ। କିନ୍ତୁ ଗତ 6 ମାସ ହେବ ଚାନ୍ଦବାଲିକୁ ପାଣି ଗଲାଣି, ରାଜକନିକାର ଛାତି ଦେଇ ଚାନ୍ଦବାଲିକୁ ପାଣି ଯାଉଛି, କିନ୍ତୁ ରାଜକନିକାବାସୀ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଟୋପେ ବି ପାଇପାରିଲେ ନାହିଁ। ତେଣୁ ଆମେ ଦାବି କରିବୁ, ପୂର୍ବ ସରକାରରେ ଏଇ ଯେଉଁ ଦୁଇଟା ୱାଟର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇଥିଲା, ତାର କେତେ ପଇସା ବିନିଯୋଗ ହେଇଛି ଆଉ କ'ଣ ସେଥିରେ ପ୍ରୋବ୍ଲେମ୍ ଅଛି, ତାକୁ ନୂଆ ସରକାର ତାକୁ ତୁରନ୍ତ ତଦନ୍ତ କରିବା ଦରକାର। ତଦନ୍ତ କରି ରାଜକନିକା ଆଉ ଆଳିବାସୀ କେମିତି ପାଣି ପାଇପାରିବେ ସେ ପ୍ରତି ଦୃଷ୍ଟି ଦେବା ଦରକାର।
ଆମ ଅଞ୍ଚଳର ଖରସ୍ରୋତା ନଦୀରୁ ଭଦ୍ରକ ଚାନ୍ଦବାଲିକି ପାଣି ଯେତେବେଳେ ନେବା ପାଇଁ ସରକାର ପ୍ରକଳ୍ପ କଲେ, ସେତେବେଳେ ଆମର ଜନସାଧାରଣ ସେଠି ରାସ୍ତା ରୋକ କରିକିରି ଅନଶନ ଧାରଣା ଦେଇଥିଲେ। ସେତେବେଳେ ସରକାର ବୁଝେଇ ଦେଇଥିଲେ ଯେ ଆଳି ଅଞ୍ଚଳ ପାଇଁ ଗୋଟେ ମେଗା ପାନୀୟ ଜଳ ପ୍ରକଳ୍ପ କରାଯିବ, ଯୋଉଟାକି ପାଣି ଘରେ ଘରେ ପାଇବେ, ତେଣୁ ଆଉ ବିଶେଷ ଅସୁବିଧା ହେବ ନାହିଁ। ଆମେ ସେଥିରେ ଆନନ୍ଦିତ ହେଇକିରି ସେ କଥାରେ ଅନଶନଟାକୁ ଆମେ ଉଠେଇ ଦେଇଥିଲୁ। ତାହେଲେ କୋଉଦିନ ପାଣି ଆଉ ଘରେ ଘରେ ପାଇବେ? ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଲେ ଲୋକମାନେ ତାର ସୁବିଧା ପାଇପାରିବେ ବୋଲି ଆମେ ଆଶା କରୁଛୁ।
ସରକାରଙ୍କର ଯାହା ଖୋଲା ନିର୍ଦ୍ଦେଶ ଅଛି ଯେ କୌଣସି ଜାଗାରେ ପାନୀୟ ଜଳର ଅସୁବିଧା ଘଟିବ ନାହିଁ। ତେଣୁ ସେଇ କ୍ରମରେ ଆମର 7ଟି ଜାଗାରେ ବର୍ତ୍ତମାନ ହେଉଛି ପାନୀୟ ଜଳ ପାଇଁ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଚାଲିଛି ଏବଂ ତାକୁ ଶୀଘ୍ର ତ୍ୱରାନ୍ୱିତ କରି କେମିତି କମ୍ପ୍ଲିଟ କରିକି ଲୋକମାନଙ୍କ ପାଖରେ ସେ ପାଣି ପହଞ୍ଚେଇବ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଏଇ ଯୋଉ ଇସ୍ୟୁଟା ଆପଣମାନେ କହୁଛନ୍ତି ଯେ ବରୁଣେଇ ଜାଗାରେ ସେଟା ହଉଛି ଭଦ୍ରକ ଜିଲ୍ଲାକୁ ହଉଛି କଭର କରୁଛି କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା କଭର କରୁନି, ତାକୁ ମୁଁ ଡିଟେଲ୍ସ ଜାଣିନାହିଁ। ତାକୁ ଟିକେ ଇନକ୍ୱାରି କରିସାରିଲା ପରେ ମୁଁ କହିପାରିବି ଯେ ପ୍ରକୃତରେ କୋଉ ପରିପ୍ରେକ୍ଷୀରେ ସେପଟ ଜିଲ୍ଲାକୁ ଆଗ ଦିଆଗଲା, ଏପଟ ଜିଲ୍ଲାକୁ ଆଗ ଦିଆଗଲାନି। ଯଦି ସେମିତି କିଛି ହେଇଥିବ ପାତର ଅନ୍ତର, କିମ୍ବା ମୁଁ ଭାବୁନି ଯେ ପାତର ଅନ୍ତର ହେଇଥିବ ବୋଲି, କିନ୍ତୁ ଆମ ଏରିଆରେ କେମିତି ହଉଛି ମେଗା ପାଇପ୍ ୱାଟର ପ୍ରୋଜେକ୍ଟଟାକୁ ହଉଛି ସଙ୍ଗେ ସଙ୍ଗେ ଇମ୍ପ୍ଲିମେଣ୍ଟ କରିହବ ଏବଂ ବହୁତ ତ୍ୱରାନ୍ୱିତ ଭାବରେ ଇମ୍ପ୍ଲିମେଣ୍ଟ କରିହବ, ତାକୁ ଆମେ ଧ୍ୟାନ ଦେବୁ।
ଖୁବ୍ ଶୀଘ୍ର ଆଳି ରାଜକନିକା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ନ ସରିଲେ ଆଉ ଏକ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ।
ଖୁବ୍ ଶୀଘ୍ର ଆଳି ରାଜକନିକାରେ ମେଘା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ନସରେ ତେବେ ଆଉ ଏକ ବଡ଼ ଧରଣର ଜନ ଆନ୍ଦୋଳନକୁ ଏଡ଼ାଇ ଦିଆ ନଯାଇପାରେ।
ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆଳି ରିପୋର୍ଟର ନିରଞ୍ଜନ ବେହେରା ଅଛନ୍ତି। ତେବେ ନିରଞ୍ଜନ, ଯେଉଁଭଳି ଭାବରେ ଆମେ ମଧ୍ୟ ରିପୋର୍ଟରେ ଦେଖିପାରୁଛୁ କି 6 ମାସ ହେଲାଣି ଭଦ୍ରକ ଜିଲ୍ଲାକୁ ପାଣି ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆଳି କିମ୍ବା ରାଜକନିକାବାସୀଙ୍କୁ ପାଣି ମିଳିନାହିଁ।
ହଁ, ନିଶ୍ଚିତ ଭାବେ କହି ରଖିବି ମନୋଜ, ରାଜକନିକାଠାରୁ ବରୁଣାଡିଆ ଠାରେ ଖରସ୍ରୋତା ନଦୀରେ ମେଘା ପାନୀୟ ଜଳ ପ୍ରକଳ୍ପକୁ ନେଇ ଆଳି ରାଜକନିକାରେ 2019-20 ମସିହାରେ ସରକାର ମଞ୍ଜୁର କଲେ। ଏହି ପ୍ରକଳ୍ପକୁ ବିରୋଧ କରି ଆଳି ରାଜକନିକାବାସୀ ବଡ ଜନ ଆନ୍ଦୋଳନ କରିଥିଲେ। କାରଣ ହଉଛି ଏ ଯୋଉ ଖରସ୍ରୋତା ନଦୀରୁ ପାଣି ଗଲେ ଭଦ୍ରକ ଜିଲ୍ଲାକୁ, ଏଠି ପାଣି ଶୁଖିଯିବ, ନଦୀରେ ଲୁଣା ମାଡି ଆସିବ, କିଛି ମତ୍ସ୍ୟଜୀବୀ ଜୀବନ ଜୀବିକା ହରାଇବେ। ଏ ପ୍ରତିବାଦ କରିକି ଆଳି ରାଜକନିକା ଅଞ୍ଚଳବାସୀ ଜନ ଆନ୍ଦୋଳନକୁ ଓହ୍ଲାଇଥିଲେ। ବର୍ଷ ତମାମ ଲାଗି ରହିଥିଲା ଆନ୍ଦୋଳନ, ଧାରଣା, ଘେରାଉ, ଭଙ୍ଗାରୁଜା ମଧ୍ୟ କିଛି ଆନ୍ଦୋଳନକାରୀ କରିଥିଲେ, ଜେଲ ମଧ୍ୟ ଯାଇଥିଲେ। ସେକୁ ଦୃଷ୍ଟିରେ ରଖି ସରକାର ଆଳି ଓ ରାଜକନିକାବାସୀଙ୍କୁ ପାଣି ଯୋଗାଇ ଦେବା ପାଇଁ 255 କୋଟି 27 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 2021 ମସିହାରେ ମେଘା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରିଥିଲେ। କିନ୍ତୁ ଏ କାର୍ଯ୍ୟ 2023 ମାର୍ଚ୍ଚ ସୁଦ୍ଧା ସରିବା କଥା, କିନ୍ତୁ ଏଯାବତ 2025 ମେ ପୂରିବାକୁ ଯାଉଛି, କିନ୍ତୁ କାର୍ଯ୍ୟ ସରିଲା ନାହିଁ। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଯୋଉ ପ୍ରକଳ୍ପ ପାଇଁ ଲୋକ ଆନ୍ଦୋଳନ କରିଥିଲେ କି ଆମ ଅଞ୍ଚଳରୁ ପାଣି ଭଦ୍ରକ ଜିଲ୍ଲାକୁ ଯିବ, ଆମେ ପାଇବୁନି, କିନ୍ତୁ ସେ ପ୍ରକଳ୍ପଟି ଯୋଉ ବରୁଣାଡିଆ ଠାରେ ରହିଛି, ସେ ପ୍ରକଳ୍ପଟି 6 ମାସ ହେଲାଣି ପାଣି ଚାଲୁ ହୋଇଗଲାଣି। ଭଦ୍ରକ ଜିଲ୍ଲା ଯୋଉ ଜିଲ୍ଲାକୁ ଯିବା କଥା, ଅଞ୍ଚଳକୁ ପାଣି ଯିବା କଥା, ସେମାନେ ପାଇଲେଣି। ତାକୁ ଦୃଷ୍ଟିରେ ରଖି ଆଳି କନିକାର ଯୋଉ ଲୋକମାନେ ରହିଛନ୍ତି, ଯୋଉ ଆନ୍ଦୋଳନକୁ ଓହ୍ଲେଇଥିଲେ, ଜେଲ ଯାଇଥିଲେ, ଏବେ ଆନ୍ଦୋଳନ ପୁଣି ଥରେ ତୀବ୍ର ହେବାରେ।
ନିରଞ୍ଜନ, ମୁଁ ଆପଣଙ୍କୁ ଏଠି କିଛି ସମୟ ପାଇଁକା ଲାଇନରେ ରଖିବାକୁ ଚାହୁଁଛି। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭାରିଗଦା ପଞ୍ଚାୟତ ସରପଞ୍ଚ ପ୍ରଦୀପ ମଲ୍ଲିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କ'ଣ କ'ଣ ସବୁ ସମସ୍ୟା ରହୁଛି? କାରଣ ଗୋଟେ ପ୍ରକାର ଆମେ ଯଦି କହିବା ପ୍ରତାରଣା କରାଯାଉଛି ସ୍ଥାନୀୟ ପ୍ରଶାସନ ତରଫରୁ, କାରଣ ଭଦ୍ରକ ଜିଲ୍ଲାକୁ ବର୍ତ୍ତମାନ ସମୟରେ ପାଣି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆଳିକୁ କିମ୍ବା ଆପଣଙ୍କ ଅଞ୍ଚଳକୁ ଯାଇପାରିଲା ନାହିଁ।
ଆଜ୍ଞା, କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ। ଗୋଟେ କଥା ହେଉଛି କ'ଣ, ଗୋଟେ ଭଲ ସମସ୍ୟା ବିଷୟରେ ଆପଣ ଏଟାକୁ ଉନ୍ମୋଚନ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ଧନ୍ୟବାଦ। କଥା ହେଉଛି ଆମକୁ 2022 ମସିହାରେ ପ୍ରକଳ୍ପ ଆରମ୍ଭ ହେଲା ଏବଂ ଏ ପ୍ରକଳ୍ପ ଆଜି 4 ବର୍ଷ ଧରିଲା। ଆମ ଅଞ୍ଚଳର ସାଧାରଣ ଜନତାଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ା ସବୁ ବର୍ତ୍ତମାନ ସୃଷ୍ଟି ହେଲାଣି, ଆମେ କେମିତି ଏଠି ଚଳିବୁ ବି ସେ ସମସ୍ୟା ଆମକୁ ବଡ଼ ଧରିଲାଣି। ନଳକୂପ ମାନ ସବୁ ବସିଲା, ସେ ନଳକୂପ ମାନଙ୍କର ବର୍ତ୍ତମାନ ପାଣି ସଫିସିଏଣ୍ଟ ପାଉନି। ପାଖାପାଖି 70% ନଳକୂପ ଗୁଡ଼ା ସବୁ ଡ୍ୟାମେଜ ହେବାକୁ ବସିଲାଣି। ଏବଂ ଦ୍ୱିତୀୟ କଥା ହେଉଛି କ'ଣ, ଚାଷ ଆମେ ଚାଷୀ ଚଷାର କଥା, ଆମ ଅଞ୍ଚଳଟା ହେଉଛି ଚାଷ ପ୍ରବଣ ଅଞ୍ଚଳ। ଆମ 13 ମାସରେ ବର୍ଷକ 12 ମାସ 13ଟି ପର୍ବ ଆମର ମାନେ ଫସଲ ଆଜ୍ଞା ହୁଏ ଏଇ ଅଞ୍ଚଳରେ, ଆଉ ସମସ୍ତେ ପ୍ରାୟ ଫସଲ ଉପରେ ନିର୍ଭର। ସହଜତଃ ଏଇ ଯୋଉ ଖରସ୍ରୋତା ନଦୀ ଆମକୁ ଯୋଉ ଦୁଃଖ ସମୟରେ ଆମେ ତାର ସାହା ହେଇଛୁ, ସିଏ ଆମକୁ ସୁଖ ସମୟରେ ଆମକୁ ଦୁଃଖ ମାତ୍ରାରେ ଏସବୁ କାମ କରିକି ପାଣି ଆମ ଅଞ୍ଚଳର ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଉତ୍କଟ ଅଭାବ ଦେଲାଣି। ଚାଷ ଜମିକି ପାଣି ଯିବାର ଆଉ ଚାନ୍ସ ନାହିଁ। ପାଣି ଯେତିକି ଲେବୁଲରେ ବର୍ତ୍ତମାନ ଯୋଉ ଜୋର ନାଳ ଖାଲରେ ପଡୁଛି, ସେ ଚାଷୀ ଆଉ ଚାଷ କରିପାରିବା ଅବସ୍ଥାରେ ନାହିଁ। ଏକ ଦୁଇରେ କଥା ହେଲା କ'ଣ ଯେ କଥା ଦେଇଥିଲେ ଯେ ଆର ବ୍ୟାରେଜ ତିଆରି କରିକି ପାଣି ଏଠି ଷ୍ଟୋରେଜ କରିକି ଆମ ଚାଷୀମାନଙ୍କୁ ପାଣି ଯୋଗେଇବେ ଏବଂ ଆମକୁ ପିଇବା ପାଣି ପ୍ରଥମ ଆଳିକନିକାବାସୀଙ୍କୁ ସବୁ ଦେବେ, ତାପରେ ଅନ୍ୟ ଜିଲ୍ଲାକୁ କୁଆଡ଼େ ପଠେଇବେ। ତ ଆମକୁ ଦୂରର କଥା। ଆଜି 4-5 ବର୍ଷ ହେଲାଣି ଯୋଉ L&T company ଆଣି ପାଇପ୍ ମାନ ପକେଇଥିଲା, ସେ କୁଆଡ଼େ ବିଲ ପଟା ସବୁ ତାକୁ ଭାଙ୍ଗି ଭୁଙ୍ଗି ନେଇଗଲେଣି। ଯୋଉଠି ଓଭର ଟ୍ୟାଙ୍କ ଯୋଉ ଟାଙ୍କି ତିଆରି କରିବା କଥା, ସେ ବି ଆଉ ତିଆରି ହଉନି, ଅଧ ଘଣ୍ଟା ହେଇକି ପଡ଼ିକି ରହିଛି। ଏବଂ ପାଣିର ଉତ୍କଟ ଅଭାବ, ଆମ ପିଇବାକୁ ପାଣି ବି ସଫିସିଏଣ୍ଟ ପାଇବାକୁ
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଭାରିଗଦା ପଞ୍ଚାୟତର ସରପଞ୍ଚ ପ୍ରଦୀପ ମଲ୍ଲିକ ଏ ସମ୍ପର୍କରେ। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସାମାଜିକ କର୍ମୀ ମଙ୍ଗୁଳିଚରଣ ବେହେରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଯେଉଁଭଳି ଭାବରେ ଦେଖୁଛନ୍ତି ଯେଉଁ ଆନ୍ଦୋଳନ କରାଯାଉଥିଲା କିଛି ବର୍ଷ ପୂର୍ବରୁ, ଯେଉଁ ଆନ୍ଦୋଳନ ହେଉଥିଲା ଖରସ୍ରୋତା ନଦୀ ଉପରେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଲାଗି ଅନେକ ମଧ୍ୟ ଜେଲ୍ ଯାଇଛନ୍ତି, କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଏପର୍ଯ୍ୟନ୍ତ ମଧ୍ୟ ପାଣି ମିଳୁନାହିଁ।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଆଉ ରାଜକନିକା ବ୍ଲକର ଜୀବନରେଖା କୁହାଯାଉଥିବା ଖରସ୍ରୋତା ନଦୀରେ 2019 ମସିହାରେ ମଧୁର ଜଳକୁ ନେବା ପାଇଁ ଭଦ୍ରକକୁ ସରକାର ସ୍ଥିର କଲେ ଏବଂ ଯୋଉଥିପାଇଁ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ଏଠାରେ ବରୁଣାଡିଆ ଠାରେ ସ୍ଥାପନ କରାଯିବା ପାଇଁ ସରକାର ଆଗେଇ ଆସିଲେ। ଏବଂ ଏଠାରେ ସୂଚନା ଥାଉ କି ଏହା ପୂର୍ବରୁ ମଧ୍ୟ ଏଇ ଖରସ୍ରୋତା ନଦୀର ଆଉ ଦୁଇଟି ପ୍ରକଳ୍ପ କାର୍ଯ୍ୟ ପାଇଁ ଶୁଭ ଦିଆଯାଇଥିଲା, ଯାହାର ଅନୁମାନ କଲେ ସ୍ଥାନୀୟବାସୀ ଯେ ଖରସ୍ରୋତା ନଦୀ ଏକ ମୁଖ୍ୟ ନଦୀ ନୁହେଁ, ଏହା ଏକ ଉପନଦୀ ବ୍ରାହ୍ମଣୀର, ତେଣୁ ଖରାଦିନେ ଏହା ପ୍ରାୟତଃ ଶୁଖି ଯାଇଥାଏ। ଯଦି ଏଠି ତିନିଟି ପ୍ରକଳ୍ପ ଚାଲେ, ବିଶେଷ କରି ଏଇ ଯୋଉ ମେଗା ପ୍ରୋଜେକ୍ଟ ମାଧ୍ୟମରେ ଯୋଉ ଯେତିକି ପରିମାଣର ପାଣି ଯିବ, ନିଶ୍ଚିତ ଭାବରେ ଏ ଖରସ୍ରୋତାର ନଦୀ ଜଳ ଶୁଖିଯିବ, ଉପର ମୁଣ୍ଡରେ ଲୁଣା ପାଣି ମାଡି ଆସିବ, ଚାଷର ପ୍ରଭୂତ କ୍ଷତି ହେବ, ଇତ୍ୟାଦି ଇତ୍ୟାଦି ଅନେକ କ୍ଷତି ଘଟିବ ଏଇ ଅଞ୍ଚଳର, ଯୋଉଥିପାଇଁ ଜଳ ସଙ୍କଟ ଦେଖାଯିବ ସବୁ କ୍ଷେତ୍ରରେ, କୃଷି ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ। ତାହାକୁ ବିରୋଧ କରି ଏ ଅଞ୍ଚଳବାସୀ 2019-20 ମସିହାରେ ଏକ ଆନ୍ଦୋଳନ, ଖରସ୍ରୋତା ଆନ୍ଦୋଳନ ଭାବରେ ମୁଣ୍ଡ ଟେକିଲା ଗୋଟେ ଆନ୍ଦୋଳନ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଖରସ୍ରୋତାର ଜଳକୁ ଶୁଖିବାକୁ ଦେବୁ ନାହିଁ, ଚିରସ୍ରୋତା ଖରସ୍ରୋତା କରି ରଖିବୁ, ତାକୁ ମୃତବତ କରିବାକୁ ଦେବୁ ନାହିଁ। କିନ୍ତୁ ସରକାର ଏକଜିଦି ରହିଲେ ଏବଂ ଏଠାରୁ ପାଣି ନେବା ପାଇଁ ସେ ଜିଦ୍ କରି ରହିଲେ ଭଦ୍ରକକୁ, ଏବଂ ଭଦ୍ରକକୁ ପାଣି ଦେବା ପାଇଁ ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ମଧ୍ୟ କୂଟନୀତି ଆରମ୍ଭ ହେଇଗଲା। ଏବଂ ଏହାକୁ ଗୋଟିଏ ପଟରେ ବିରୋଧ କରୁଥିବା ବେଳେ କିଛି ଲୋକ ଆଳି କନିକାରେ, ଅନ୍ୟ ପଟରେ ସରକାରଙ୍କ ଦ୍ୱାରା ବିଶେଷ କରି ମେଗା ପାନୀୟ ଜଳ ପ୍ରୋଜେକ୍ଟର ଯୋଉ ମାଲିକ ଯିଏ ଅଛନ୍ତି କଣ୍ଟ୍ରାକ୍ଟର, ତାଙ୍କ ମାଧ୍ୟମରେ ଆଉ ଏକ ସମାନ୍ତରାଳ ସଂଗଠନ ଏଠି ଗଢି ଉଠିଲା ଏବଂ ସେମାନେ ଏଇ ଆନ୍ଦୋଳନର ଶେଷ ମୁହୂର୍ତ୍ତ ଆଡକୁ ସେମାନେ କହିଲେ ଯେ ଆଳି କନିକା ଠାରେ ଯେ ସରକାରଙ୍କ ତରଫରୁ ମଧ୍ୟ କୁହାଗଲା, ସରକାରୀ ଅଫିସର ମାନେ କହିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଘୋଷଣା କଲେ ଯେ ଏଇ ଯୋଉ ପାନୀୟ ଜଳ ସର୍ବପ୍ରଥମେ ଆଳି କନିକାବାସୀଙ୍କୁ ଏଇ ଖରସ୍ରୋତା ନଦୀର ଯୋଉ ବସୁଧା ଯୋଜନାର ଯୋଉ ପ୍ରକଳ୍ପ କରାହେଇଛି, ଆଗେ ଆଳି କନିକାବାସୀଙ୍କୁ ପାଣି ଦିଆଯିବ ଏବଂ 2024 ସୁଦ୍ଧା ଆଳି ଆଉ
ସ୍ଥାନୀୟ ପ୍ରଶାସନ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ସାମାଜିକ କର୍ମୀ ମଙ୍ଗୁଳି ଚରଣ ବେହେରା। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୁଦ୍ଧିଜୀବୀ ଅଭିରାମ ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କିଭଳି ଦେଖୁଛନ୍ତି ପୁରା ଘଟଣାକୁ? କାରଣ 2019 ମସିହାରେ ଏ ଯେଉଁ ଜନ ଆନ୍ଦୋଳନ ଟେକିଥିଲା କି ମେଗା ପାନୀୟ ଜଳ ପ୍ରକଳ୍ପ ଲାଗି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଖରସ୍ରୋତା ନଦୀରେ ମଧ୍ୟ ପାଣି ଲେବୁଲ ଟିକେ ଧୀରେ ଧୀରେ କମିଗଲାଣି। ସାର୍, ଆକୁ ନେଇକି କ'ଣ କହିବେ?
ଆପଣ ଯାହା କହୁଛନ୍ତି ବିଲକୁଲ ଠିକ କଥା କହୁଛନ୍ତି ବୋଲି ମୁଁ ଅନୁଭବ କରୁଛି, ଏଥିପାଇଁ ଯେ 19-20ରେ ଯେତେବେଳେ ସରକାର, ତତ୍କାଳୀନ ସରକାର ଏକ ଚିନ୍ତା କଲେ ଯେ ଆଳି ଯୋଉ ଖରସ୍ରୋତା ନଦୀରୁ ପାଣି ଯିବ ଭଦ୍ରକକୁ, ସେଥିପାଇଁ ତାଙ୍କର ଯୋଉ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କଲେ, ଆଳିକନିକାର ଅନେକ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ରାଜନେତା ପ୍ରଭୃତି ଜନ ଆନ୍ଦୋଳନରେ ଭାଗ ନେଇ ଏ ପାଣିକୁ ଜୀବନ ଜୀବିକା ସହିତ ଲଢେଇ କଲେ ଏବଂ ଆଳିକନିକାର ଯୋଉ ନଦୀ କୂଳର ବାସୀ ଏବଂ ଅନ୍ୟ ସମସ୍ତ ଚାଷୀ କୂଳ ଏଥିରେ ସର୍ବନାଶ ଘଟିବ ଏବଂ କନିକା ବା ଆଳିଅ ବହୁ ପ୍ରଭୂତ କ୍ଷତି ଘଟିବ ବୋଲି ଅନୁଭବ କରି ଜନ ଆନ୍ଦୋଳନରେ ଭାଗ ନେଲେ ଏବଂ ଏଥିପାଇଁ ଲାଠି ମାଡ଼ଠୁ ଆରମ୍ଭ କରି ଜେଲ ଦଣ୍ଡ ମଧ୍ୟ ଭୋଗିଲେ। ଠିକ ଏହି ସମୟରେ ସରକାର ଏଇ ଜନ ଆନ୍ଦୋଳନକୁ ଦବେଇ ଦେବା ପାଇଁ ଆଉ ଏକ ପ୍ରକଳ୍ପ, ଯେ ମେଗା ପ୍ରକଳ୍ପ, ଯାହା ପାନୀୟ ଜଳ ଯୋଗାଇ ଦେବା ପାଇଁ ଆଳିବାସୀଙ୍କୁ ବା କନିକାବାସୀଙ୍କୁ ଯୋଗାଇ ଦେବା ପାଇଁ ଏକ ମେଗା ପ୍ରକଳ୍ପର ଘୋଷଣା କଲେ ଏବଂ ଏହା ଏକ ସଙ୍ଗରେ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 6 ମାସ ପୂର୍ବରୁ କନିକାକୁ ଭଦ୍ରକକୁ ପାଣି ଯାଇସାରିଲାଣି, କିନ୍ତୁ ଏଇ ପ୍ରକଳ୍ପ ଅଧାପନ୍ତରିଆ ହେଇ ବିଭିନ୍ନ ଜାଗାରେ ପଡି ରହିଛି। କୋଉଠି ପାଇପ୍ ଯାଇନାହିଁ, କୋଉଠି ପାଇପ୍ ପଡିଛି ତ ଖୋଳା ହେଇନାହିଁ, କୋଉଠି ଖୋଳା ହେଇଛି ତ ପାଇପ୍ କାଣ୍ଡି ହେଇଛି, ସେଟା ପୋତା ଯାଇନାହିଁ। ଏବଂ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଖରସ୍ରୋତା ନଦୀର ଜଳ ପତନ ହ୍ରାସ ପାଇବାରେ ଲାଗିଛି ଏବଂ ଏଥିପାଇଁ ମଧ୍ୟ ଆମେ ଆଳିକନିକାବାସୀ ଚିନ୍ତିତ, ଯାହା ଫଳରେ ଏଠି ଚାଷୀ କୂଳ ହତାଶ ହେବା ସଙ୍ଗେ ସଙ୍ଗେ ଆମ୍ଭେମାନେ ମଧ୍ୟ ଭବିଷ୍ୟତରେ ପାନୀୟ ଜଳର ଅଭାବ ଅନୁଭୂତ ହେବ ଏବଂ ଆମେମାନେ ବହୁ
ନିହାତି ଭାବରେ ଏହି ପ୍ରତି ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ଯଦି ଆମେ କହିବା ଯେ ସ୍ଥାନୀୟ ପ୍ରଶାସନ ସରକାର ଯଦି ଦୃଷ୍ଟି ଦେବେ ତାହେଲେ ଏସବୁରୁ ମଧ୍ୟ ଦୂରେଇ ଯିବ ମଧ୍ୟ ଏ ପାଣି କଷ୍ଟ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବୁଦ୍ଧିଜୀବୀ ଅଭିରାମ ବିଶ୍ୱାଳ। ତେବେ ପୁଣି ଥରେ ଫେରି ଆସୁଛୁ, ଆମ ସହିତ ଯୋଡ଼େଇଛନ୍ତି ଆଳି ରିପୋର୍ଟର ଅଛନ୍ତି ନିରଞ୍ଜନ ବେହେରା। ନିରଞ୍ଜନ, ଯେଉଁଭଳି ଭାବରେ ମଧ୍ୟ ଆମେ ଆଲୋଚନା କରୁଛେ କି କୋଉଟା କୋଉଠି ଗୋଟେ ସ୍ଥାନୀୟ ପ୍ରଶାସନ ସ୍ଥାଣୁତା ପାଲଟି ଯେଉଁଥିପାଇଁକା ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ପାଣି ମିଳିପାରୁନାହିଁ।
ହଁ, ନିଶ୍ଚିତ ଭାବେ ମନୋଜ କହି ରଖିବି, ଏ ଯୋଉ ଆଳିକନିକା ପାଇଁ ଯୋଉ 255 କୋଟି 70 ଲକ୍ଷ ଟଙ୍କାରେ ଯୋଉ ଅଟକଳରେ ଯୋଉ ପ୍ରୋଜେକ୍ଟ 2021 ମସିହାରେ ଆରମ୍ଭ ହୋଇଥିଲା, 2023
ଓକେ ନିରଞ୍ଜନ, ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ରାଜକନିକା ବିଡିଓ କୈଳାସ ଚନ୍ଦ୍ର ମହାଳିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ପୁରା ଘଟଣାକୁ ସାର୍ କିଭଳି ଦେଖୁଛନ୍ତି ଏବଂ ଯେଉଁ ସମସ୍ୟା ରହୁଛି ସମାଧାନ କେବେ ହେବ ସାର୍?
ଟିକେ ଆଉଥରେ କହିବେ କି, ମୁଁ ଶୁଣିପାରିଲିନି।
ସାର୍, ଯେଉଁ ସମସ୍ୟା ରହୁଛି, ଯେଉଁ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ ପାଣି ମିଳିପାରି ନାହିଁ, ଆଳି କିମ୍ବା ଯେଉଁ ରାଜକନିକାବାସୀଙ୍କୁ କେବେ ସାର୍ ପାଣି ମିଳିବ?
ରାଜକନିକାର ତ ସବୁ ଯାକ ଆମର ପାଇପ୍ ୱାଟର, 44ଟା ପାଇପ୍ ୱାଟର କନେକ୍ସନ ଅଛି, ଗାଁ ମାନଙ୍କୁ ଦିଆଯାଉଛି। ତା ସହିତ ଆମର ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ମଧ୍ୟ ଚାଲିଛି, ଯୋଉଟା କି ଏ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସେମାନେ ଡେଡଲାଇନ ରଖିଛନ୍ତି, ତା ଭିତରେ କମ୍ପ୍ଲିଟ ହବ। ତେଣୁ ସବୁଆଡକୁ ଆମର ପାଇପ୍ ୱାଟର, ତା ସହିତ ଆମର ସୋଲାର ପମ୍ପ ବି ଅଛି, ସବୁଆଡେ ପାଣି ଠିକ ସେ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ।
ସାର୍, ଅଭିଯୋଗ ହେଉଛି କି ପାଇପ୍ ପଡ଼ିଛି କିନ୍ତୁ ପାଣି ଆସୁନାହିଁ ସାର୍।
ନାଇଁ, ଆମର ଆଗରୁ ଯୋଉଗୁଡାକ ସବୁ ବସୁଧା ସ୍କିମ୍ ଥିଲା, ଆମର 44ଟା ପାଇପ୍ ୱାଟର ପ୍ରୋଜେକ୍ଟ ଅଛି, ସେଥିରେ ସବୁ ଫଙ୍କସନାଲ ଅଛି, ପାଣି ଯୋଗାଇ ଦିଆଯାଉଛି। ଅଛି ଆମର ସେଟା କରୁଛନ୍ତି, ସେମାନଙ୍କର କାମ ବର୍ତ୍ତମାନ ଚାଲୁ ରହିଛି। ବର୍ଷ ଡିସେମ୍ବର ସୁଦ୍ଧା ସେମାନେ ତାକୁ ଫଙ୍କସନାଲ କରିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଓକେ ସାର୍, ଯେଉଁ ପ୍ରକଳ୍ପଟି ସାର୍ ଚାଲୁଛି ବର୍ତ୍ତମାନ ସମୟରେ ସାର୍, କେତେ ଦିନ ଭିତରେ ଏହା ଚାଲିବ?
ନାଇଁ, ତାର ଦୁଇଟା ଜାଗାରେ ତାର ଇନଟେକ୍ ୱାଲ୍ ଅଛି, ଆଉ ଗୋଟେ ଯୋଉଠି ତାର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟା, ଦୁଇଟା ଯାକ କାମ ଚାଲିଛି। ସେମାନଙ୍କୁ ଆମେ ରେଗୁଲାରଲି ଡାକିକି ରିଭ୍ୟୁ କରଉଛୁ, କିନ୍ତୁ ସେମାନଙ୍କର ଯାହା ଧାର୍ଯ୍ୟ ଲାଇନ ଦିଆଯାଇଛି, ଏଇ ବର୍ଷ ଶେଷ ସୁଦ୍ଧା ସେମାନେ ତାକୁ କାର୍ଯ୍ୟକ୍ଷମ କରାଇବେ।
ସାର୍, ଅଭିଯୋଗ ଆସୁଛି କି 6 ମାସ ହେଲାଣି ଭଦ୍ରକ ଜିଲ୍ଲାବାସୀ ପାଣି ପାଉଛନ୍ତି ଖରସ୍ରୋତା ନଦୀରୁ, ଏହା ସାର୍ କେତେ ସତ୍ୟତା?
ନାଇଁ, ଆମର କନିକା ପାଇଁ ଯୋଉ ପ୍ରୋଜେକ୍ଟ ଅଛି ସେଟା ବର୍ତ୍ତମାନ ଚାଲୁ ରହିଛି, ସେଟା ଫଙ୍କସନାଲ ହେଇନି, ବର୍ଷ ଶେଷ ସୁଦ୍ଧା ସେଟା କାର୍ଯ୍ୟକ୍ଷମ ହେବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାଜକନିକା ବିଡିଓ କୈଳାସ ଚନ୍ଦ୍ର ମହାଳିକ। ତେବେ ପୁଣି ଥରେ ଫେରି ଆସୁଛୁ, ଆମର ଆଳି ରିପୋର୍ଟର ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ନିରଞ୍ଜନ। ନିରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଡିଓ ମଧ୍ୟ ଆଲୋଚନା କରୁଥିଲେ କି ଏଇ ବର୍ଷ ଶେଷ ସୁଦ୍ଧା ପାଣି ମିଳିଯିବ ରାଜକନିକା ଏବଂ ଆଳିବାସୀମାନଙ୍କୁ।
ନିଶ୍ଚିତ ଭାବେ କହି ରଖିବି, ଆମେ ଯେତେବେଳେ ବାରମ୍ବାର ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ତୁରନ୍ତ ଚାଲୁ ହବ। କେବେ ଚାଲୁ ହବ? ଲୋକ ତ 2 ବର୍ଷ ହେଲାଣି ଦେଖି ଆସୁଛନ୍ତି ପ୍ରୋଜେକ୍ଟ କାମ ଚାଲିଛି, କି 2023 ମସିହାରେ ସରିବା କଥା, 25 ଧରିଲାଣି, କାମ ସରୁନି। ଲୋକ କେବେ ପାଣି ପାଇବେ? ଏକ ସାଙ୍ଗରେ କାମ ଯୋଉ କାମ ଆରମ୍ଭ ହେଇଥିଲା ଭାରିଗଦା ଠାରେ ଯୋଉ ମେଘା ପାନୀୟ ଜଳ ପ୍ରକଳ୍ପ, ସିଏ ଚାଲୁ ହେଲା, କିନ୍ତୁ ସେମାନେ ଲୋକ 6 ମାସ ହେଲା ପାଣି ପାଇଲେଣି ଭଦ୍ରକବାସୀ, କିନ୍ତୁ ଆଳି ରାଜକନିକାବାସୀ ସେ ଯୋଉ ବିଶୁଦ୍ଧ ଜଳ ଯୋଉ ଯୋଗେଇ ଦବ ଟ୍ୟାପରେ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଇଲେ ନାହିଁ। ତାଙ୍କରି ଅଞ୍ଚଳରୁ ପାଣି ଯାଇ ଅଲଗା ଜିଲ୍ଲାରେ ପହଞ୍ଚିକି ଲୋକମାନେ ପାଣି ପାଉଛନ୍ତି, କିନ୍ତୁ ଅବଶ୍ୟ ସେମାନେ ପାଣି ପାଇପାରିଲେ ନାହିଁ କି ପାଣି ବୁନ୍ଦେ ଦେଖିପାରିଲେ ନାହିଁ ସେ ପାଇପ୍ କେମିତି ଚାଲୁଛି, କେମିତି ଆସିବ।
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଆଳି ରିପୋର୍ଟର ନିରଞ୍ଜନ ବେହେରା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।